ହାତରେ ରହିଲା ଆଉ 4 ମାସ। 4 ମାସ ପରେ ହେବ ବିଶ୍ୱକପ୍ର ଶୁଭାରମ୍ଭ। ଭାରତରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023 ଖେଳାଯିବ। ଆଉ ଏହାକୁ ନେଇ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ଅକ୍ଟୋବର 5 ତାରିଖରେ ଆରମ୍ଭ ହେବ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ସେହିପରି ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ବିଶ୍ୱକପ୍ 2023ରେ ପାକିସ୍ତାନ ଦଳ ଅଂଶଗ୍ରହଣ କରିବ। ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକାବିଲା ଅକ୍ଟୋବର 15ରେ ଖେଳାଯିବାର ପୂରା ସମ୍ଭାବନା ରହିଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ସମ୍ଭାବନା ରହିଛି। ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ତେବେ ପାକିସ୍ତାନ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବାକୁ ରାଜି ହୋଇଛି। ହେଲେ ଦଳ ଗ୍ରୁପ୍ ମ୍ୟାଚ୍ ଅହମ୍ମଦାବାଦରେ ଖେଳିବାକୁ ଚାହୁଁନି। ହେଲେ ଅସ୍ଥାୟୀ କାର୍ଯ୍ୟକ୍ରମ ଅନୁସାରେ ପାକିସ୍ତାନ ନିଜର ମ୍ୟାଚ୍ ଅହମ୍ମଦାବାଦ, ହାଇଦ୍ରାବାଦ, ଚେନ୍ନାଇ ଏବଂ ବାଙ୍ଗାଲୋରରେ ଖେଳିବ। ଅନ୍ୟପଟେ ମୋହାଲି ଏବଂ ନାଗପୁରକୁ ଆୟୋଜକ ସହର ତାଲିକାରୁ ବାହାର କରାଯାଇଛି। 2011 ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆୟୋଜନ କରିଥିବା ୱାଙ୍ଖଡ଼େ ଷ୍ଟାଡିୟମକୁ ଏଥର ଗୋଟିଏ ସେମିଫାଇନାଲ ମ୍ୟାଚ୍ର ଆୟୋଜନ ଅଧିକାର ମିଳିପାରେ। ତେବେ ଏଥର ବିଶ୍ୱକପ୍ରେ ମୋଟ 10ଟି ଦଳ ମଧ୍ୟରେ 48ଟି ମୁକାବିଲା ଖେଳାଯିବ। Bharat, Australia, England, New Zealand, Afghanistan, Pakistan, Bangladesh ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମରୁ ଏହି ମେଗା ଇଭେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।